ନମସ୍କାର, ଆପଣମାନଙ୍କୁ ଓଡ଼ିଆ love tips and trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଜୀବନ ପ୍ରଥମ ଅକ୍ଷର ଆମର ସଫଳତାକୁ ଭଲ ଭାବରେ ଦର୍ଶାଇଥାଏ। କୁହାଯାଏ, ଭାଗ୍ୟରେ ଯାହା ହେବାର ଥାଏ ତାହା ହୁଏ ଏବଂ ଆମର ପ୍ରଥମ ଅକ୍ଷର ଆମ ଜୀବନରେ ଖରାପ ସମୟକୁ ମଧ୍ୟ ଭଲ ସମୟରେ କରିଦେଇଥାଏ। ଆଜି ଆମେ ଆପଣଙ୍କୁ କହିବୁ କି ଯେଉଁ ବ୍ୟକ୍ତିମାନଙ୍କର ନାମ ଏନ୍ରୁ ଆରମ୍ଭ, ତାଙ୍କର ବିହେଭିଅର, କ୍ୟାରିୟର ଏବଂ ଲଭ୍ ବିଷୟରେ କହିବୁ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର କେହି ଯଦି ସମ୍ପର୍କୀୟ ଅଛନ୍ତି, ତେବେ ଆପଣ ଭିଡ଼ିଓକୁ ନିହାତି ଥରେ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଏନ୍ ବ୍ୟକ୍ତିମାନଙ୍କର ବିହେଭିଅର। ଯେଉଁ ବ୍ୟକ୍ତିମାନଙ୍କର ନାମ ଏନ୍ ଅକ୍ଷରରୁ ଆରମ୍ଭ, ସେମାନେ ବିନ୍ଦାସ ଏବଂ ମଜମସ୍ତି ହୋଇଥାନ୍ତି। ଏମାନେ ଆଜାଦ ବା ମୁକ୍ତି ରହିବାକୁ ପସନ୍ଦ କରନ୍ତି। ଏମାନେ କାହା ସହ ବି ବେଶୀ ନିଜର ମତଲବ ବି ରଖନ୍ତି ନାହିଁ, କିନ୍ତୁ ଏମାନେ ଟିକେ ସ୍ୱାର୍ଥୀ ହୋଇଥାନ୍ତି। ଏମାନେ କୌଣସି କାମକୁ ବେଶୀ ସମୟ ପର୍ଯ୍ୟନ୍ତ କରିପାରନ୍ତି ନାହିଁ। ଏମାନେ ସେଇ କାମରେ ବହୁତ ଜଲ୍ଦି ବୋର୍ ହୋଇଯାଆନ୍ତି। ଏମାନେ ନିଜ ଜୀବନରେ ବହୁତ କିଛି କରିବାକୁ ଚାହାନ୍ତି ଏବଂ ପାଇବାକୁ ମଧ୍ୟ ଚାହାନ୍ତି, କିନ୍ତୁ ବିନା କଷ୍ଟ କରିକି ପାଇବାକୁ ପସନ୍ଦ କରନ୍ତି। ଲୋକମାନେ ଏମାନଙ୍କୁ ସ୍ୱାର୍ଥପର, ଘମଣ୍ଡି ବୋଲି କୁହନ୍ତି, କାରଣ ଏମାନେ ନିଜର ଲାଭ ପାଇଁ ସମ୍ପର୍କ ତିଆରି କରନ୍ତି। ଅଧିକ ସମୟ ଏମାନେ ଶାନ୍ତ ଟିକେ ରୁହନ୍ତି, କିନ୍ତୁ ଏମାନଙ୍କ ବିଷୟରେ କେହି ଖରାପ କହିଲେ ଏମାନେ ବହୁତ ଜଲ୍ଦି ଆକ୍ରାମକ ହୋଇଯାଆନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍, ଏନ୍ ବ୍ୟକ୍ତିମାନଙ୍କର ଲଭ୍ ବିଷୟରେ। ୟେସ୍ ଫ୍ରେଣ୍ଡସ୍, ଏନ୍ ନାମର ବ୍ୟକ୍ତିମାନେ ଦେଖିବାରେ ଭଲ ଏବଂ ଆକର୍ଷିତ ହୋଇଥାନ୍ତି। ପ୍ରେମ ମାମଲାରେ ଏମାନେ ବହୁତ ରୋମାଣ୍ଟିକ୍ ଏବଂ ଫ୍ଲର୍ଟି ହୋଇଥାନ୍ତି, କିନ୍ତୁ ଏମାନେ ନିଜର ପାର୍ଟନର ସହ ଲୟାଲ ରୁହନ୍ତି। ତାହା ସହ ପାର୍ଟନର ଠାରୁ ମଧ୍ୟ ଫାଇଦା ଉଠାଇବାକୁ ପସନ୍ଦ କରନ୍ତି। ଏମାନେ ଏହା ଦେଖନ୍ତି କି ଏହି ବ୍ୟକ୍ତି ସହ ସମ୍ପର୍କ ସୃଷ୍ଟି କଲେ ତାଙ୍କୁ କ'ଣ ମିଳିବ ବା ତାଙ୍କୁ କ'ଣ ଲାଭ ହେବ। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଏନ୍ ବ୍ୟକ୍ତିମାନଙ୍କର କ୍ୟାରିୟର। ଏହି ଲୋକମାନେ ସମ୍ପନ୍ନ ହୋଇଥାନ୍ତି, ତାହା ସହ ଏହି ବ୍ୟକ୍ତିମାନେ ଆକାଂକ୍ଷିତ ହୋଇଥାନ୍ତି। ଏମାନଙ୍କୁ ଭଲ କାମ ଠିକ୍ ଭାବରେ କରିବାକୁ ପସନ୍ଦ କରନ୍ତି। ଏମାନେ ପ୍ରତ୍ୟେକ କାମରେ ପାରଫେକ୍ସନ୍ ପସନ୍ଦ କରନ୍ତି। ତାହା ସହ ଏମାନଙ୍କ ସହ ରହୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସେମାନେ ପାରଫେକ୍ଟ କରିବାକୁ ପସନ୍ଦ କରନ୍ତି। ମାତା ଲକ୍ଷ୍ମୀ ଏମାନଙ୍କ ସହିତ ସବୁବେଳେ ରହୁଥିବାରୁ ସେଥିପାଇଁ ଏମାନଙ୍କୁ ପଇସାର ଅଭାବ ହୋଇନଥାଏ। ମନମୋଜି ହୋଇଥିବାରୁ ଏମାନେ ଗୋଟେ ଜବ୍ରେ ବେଶୀ ଦିନ ରହିପାରନ୍ତି ନାହିଁ ଏବଂ ଅଲଗା ଅଲଗା ଜବ୍ କରିବାକୁ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ବ୍ୟକ୍ତିର ନାମ ହିଁ ବହୁତ କିଛି ଦର୍ଶାଇଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।